କୃଷ୍ଣପ୍ରସାଦ ବ୍ଲକ ଗମୁଣ୍ଡିଆ ପଞ୍ଚାୟତ ଉଷାପଦର ଗାଁରେ ଜମି ବିବାଦକୁ କେନ୍ଦ୍ର କରି ଏସିଡ ମାଡ଼ ହୋଇଥିବା ଜଣାପଡ଼ିଛି। ଏଥିରେ ବାପା ପୁଅ 2 ଜଣ ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ଆହତ ଉଆସପଦରର ଅଧିକାରୀ ତରେଇ ଏବଂ ତାଙ୍କ ପୁଅ ରାଜେନ୍ଦ୍ର ତରେଇ ହୋଇଛନ୍ତି। ଖବରରୁ ଜଣାପଡ଼ିଛି ଯେ ଅଧିକାରୀ ତରେଇ ଏବଂ ସେହି ଗ୍ରାମର ସନ୍ତୋଷ ମହାରଣାଙ୍କ ପରିବାର ମଧ୍ୟରେ ଜମିବାଡ଼ିକୁ କେନ୍ଦ୍ର କରି ବହୁ ବର୍ଷ ଧରି ବିବାଦ ଲାଗି ରହିଥିଲା। ଅଧିକାରୀ ତରେଇ ନିଜ ଜମିରେ କାମ କରୁଥିବା ବେଳେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ସନ୍ତୋଷ ଏସିଡ ମାଡ଼ କରିଥିଲେ। ଏନେଇ କୃଷ୍ଣପ୍ରସାଦ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ କୃଷ୍ଣପ୍ରସାଦ ଥାନା ଆଇଆଇସି ବସନ୍ତ କୁମାର ସାହୁ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରି ତଦନ୍ତ ଆରମ୍ଭ କରିଛନ୍ତି।
ପରିଚୟ ଦେବେ?
ମୁଁ ଭିକାରୀ ଚରଣ ତରେଇ।
ଘର?
ଉଆସପଦର।
ଆଚ୍ଛା।
ଆମର ସେ ଭାଇ ହେବେ, ବଡ଼ ଭାଇ। ସେ ସନ୍ତୋଷ ମହାରଣାଙ୍କ ତାଙ୍କର ଜମିବାଡ଼ିରେ ଗୋଟେ ଝାମେଲା ଥିଲା ମାପଚୁପରେ। ସେ ମାପଚୁପରେ ଗ୍ରାମବାସୀ ଥାଇକି ନେତୃତ୍ୱରେ ତାକୁ ଫାଇନାଲ କରିଥିଲେ। ଫାଇନାଲ କଲା ପରେ ତାଙ୍କ ଭିତରେ କ'ଣ ମନ ଗ୍ଲାନି ଥିଲା, ଆଜି ସେ ବାରି ସଫା କଲା ଭିତରେ ସେ ଯାଇକି ସେଠି ପକେଇ ଦେଇଛନ୍ତି।
ତାପରେ?
ଏସିଡ୍ ପକେଇ ଦେଇଛନ୍ତି। ତାକୁ ମେଡ଼ିକାଲ ଆମ କୃଷ୍ଣପ୍ରସାଦକୁ ଆଣିଲୁ। ଆଣିଲା ପରେ ସେଇ ମେଡ଼ିକାଲ ରିପୋର୍ଟ ଦେଖିଲେ ଭଲ କରିପାରିବେନି, ସେ ଭୁବନେଶ୍ୱର ଟ୍ରାନ୍ସଫର କରିଦେଲେ।
ବର୍ତ୍ତମାନ ଭୁବନେଶ୍ୱର ପଳେଇଲେ?
ଆଜ୍ଞା।
ଧନ୍ୟବାଦ। ଟିକେ ଆପଣଙ୍କ ପରିଚୟ ଦେବେ?
ହଁ, ମୁଁ ଗଦାଧର ତରେଇ।
ହଁ, ଆଜି ଏଠି ଯେଉଁ ଆସିଥିଲେ, କ'ଣ ପାଇଁ ଆସିଥିଲେ ଥାନାକୁ?
ଏଠିକି ଆସିଥିଲୁ ଗୋଟେ ଆମ ବଡ଼ ଭାଇଙ୍କି ସେ
ବଡ଼ ଭାଇ ନାଁ କ'ଣ?
ଅଧିକାରୀ ତରେଇ।
ଆଚ୍ଛା।
ତାଙ୍କର ସେ କିଛି ଟିକେ ସେ ସକାଳେ ତାଙ୍କ ବାରିକି ଗଲେ।
ନାଇଁ, ଝାମେଲାଟା କାହିଁକି ହେଲା ତାଙ୍କ ଭିତରେ?
ଝାମେଲାଟା ସକାଳେ ସେ ଯାଇକିରି ବାରିରେ ଟିକେ ସଫା କରୁଛନ୍ତି, ଟ୍ରାକ୍ଟର ପୁରେଇକି ଚାଷ କରିବେ ବୋଲି। ତେଣୁ ତାଙ୍କର ଟିକେ ମାପଚୁପରେ ଝାମେଲା ଝାଟି ଥିଲା ସେ ସନ୍ତୋଷ ମହାରଣା ଆଉ ଅଧିକାରୀ ତରେଇଙ୍କର ଉପରେ।
ଜମିବାଡ଼ି
ତେଣୁ ସେଇଟାକୁ କେନ୍ଦ୍ର କରିକିରି ଇଏ ସକାଳେ ଯାଇକି ସଫା କରୁଛନ୍ତି, ସିଏ ହଠାତ୍ ଉଠିକି ଯାଇକିରି ଏସିଡ୍ ବି ଗୋଟେ ଫୋପାଡ଼ିକିରି ସେ କହୁଥାଏ, ସେ ସନ୍ତୋଷ ମହାରଣା ଆଗରୁ ତାଙ୍କୁ କହୁଥାଏ ଯେ ତୋ ବଂଶ ମୁଁ ଧ୍ୱଂସ କରିଦେବି, ଏସିଡ୍ରେ ମାରିକି ତୋ ବଂଶଟାକୁ ମାରିଦେବି, ଏଇଭଳିଆ ସେ ଆଗରୁ ଧମକ ଦେଉଥାଏ। ଆଉ ସେଇ ଧମକଟା ହଠାତ୍ ସକାଳେ ଫୋପାଡ଼ିଲା। ଫୋପାଡ଼ିଲା ବେଳେ ତାଙ୍କ ବାପ ପୁଅ ଯାଇଛି ଯେତେବେଳେ ବାପକୁ ପଡ଼ିଗଲା ବୋଲି ଫେର ପୁଅ ଉପରକୁ ଫୋପାଡ଼ିବ ବୋଲି ଫୋପାଡ଼ିଛି। ଫେର ପୁଅ ପୁଣି ଫେର ଯାଇକି ଦ୍ୱିତୀୟ ଥର ଫେର କ'ଣ ଘରୁ ଯାଇକିରି ଆଣିଛି ଫେର ଏସିଡ୍, ତାକୁ ଫେର କିଏ ଅଟକା ଅଟକି କରିଛନ୍ତି।
ତାପରେ?
ତେଣୁ ଇଏ ତ ଆଙ୍କର ତ ବିକଳାଙ୍ଗ ହେଇଗଲେ, ଇଏ ଏସିଡ୍ ପଡ଼ିଆରେ ଇଏ ବାଫଲ ବୋଲ ହେଇକି କାନ୍ଦୁଛନ୍ତି, ଓଢ଼ୁଛନ୍ତି। ଆଉ କ'ଣ ଆଙ୍କୁ ସେଇଠୁ ଧରିକି ମେଡ଼ିକାଲ ଆସିଲୁ। ମେଡ଼ିକାଲରେ ତାଙ୍କ ଅବସ୍ଥାଟା ସଙ୍କଟପୂର୍ଣ୍ଣ ରହିଲା, ଭଲ ରହିଲାନି। ବହୁ ଅବସ୍ଥା ଭିତରେ ସେ ବର୍ତ୍ତମାନ ଭୁବନେଶ୍ୱର ଯାଇଛନ୍ତି, ଭୁବନେଶ୍ୱର ହସ୍ପିଟାଲରେ।
ବର୍ତ୍ତମାନ ଆପଣ ପୋଲିସରେ ଆଶ୍ରୟ ନେଇଛନ୍ତି?
ଆଜ୍ଞା, ଆମେ ଆସିଛୁ ସେଇଥି ଯୋଗୁଁ, ସାର୍ଙ୍କର ଆଶ୍ରୟ ନେଇକିରି କରିବୁ ବୋଲି ଆଉ।
ଧନ୍ୟବାଦ।
ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7।